ଏହି ତିନୋଟି କାରଣ ପାଇଁ ସିଡନୀ ଟେଷ୍ଟ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। କ'ଣ ସବୁ ମେନ୍ ରିଜନ୍, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଆଜି ବର୍ଡର ଗାଭାସ୍କର ଟ୍ରଫିର 5 ନମ୍ବର ଟେଷ୍ଟ ମ୍ୟାଚ୍ର ଡେ 3 ଖେଳାଯାଇଥିଲା। ଡେ 3ର ଶୁରୁଆତ ଟିମ୍ ଇଣ୍ଡିଆ 6ଟି ୱିକେଟ୍ ହରାଇ ଷ୍ଟାର୍ଟ କରିଥିଲା 141 ରନ୍ରେ। ତାର 16 ରନ୍ ଭିତରେ ଟିମ୍ ଇଣ୍ଡିଆ ତାର 4ଟି ୱିକେଟ୍ ହରାଇଥିଲା। ଟିମ୍ ଇଣ୍ଡିଆ 39.5 ଓଭରରେ 157 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଅଷ୍ଟ୍ରେଲିଆକୁ ଟାର୍ଗେଟ ମିଳିଥିଲା 162 ରନ୍ର। ଟିମ୍ ଅଷ୍ଟ୍ରେଲିଆ 27 ଓଭରରେ 4 ୱିକେଟ୍ ହରାଇ 162 ରନ୍କୁ ସଂଗ୍ରହ କରିନେଇଥିଲା। ଟିମ୍ ଅଷ୍ଟ୍ରେଲିଆ ସିଡନୀ ଟେଷ୍ଟକୁ 6 ୱିକେଟରେ ବିଜୟ ଲାଭ କରି ବର୍ଡର ଗାଭାସ୍କର ଟ୍ରଫିକୁ 3-1ରେ କବ୍ଜା କରିନେଇଛି। ପ୍ରାୟତଃ 10 ବର୍ଷ ପରେ ଟିମ୍ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିକୁ ବିଜୟ ଲାଭ କରିଛି। ଟିମ୍ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିକୁ 3-1ରେ ଜିତିବା ସହିତ ଡବ୍ଲ୍ୟୁଟିସି ପାଇଁ ସେକେଣ୍ଡ ଟିମ୍ ରୂପେ କ୍ୱାଲିଫାଏ ହେଇଛି। ଜୁନ୍ 11ରେ ଡବ୍ଲ୍ୟୁଟିସି ଫାଇନାଲ ଟିମ୍ ଅଷ୍ଟ୍ରେଲିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ହେବ। ଏହି ମ୍ୟାଚ୍ କଥା କହିଲେ, ଅର୍ଥାତ୍ ସିଡନୀ ମ୍ୟାଚ୍ କଥା କହିଲେ, ଟିମ୍ ଇଣ୍ଡିଆର ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ଜସପ୍ରୀତ ବୁମରା ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି 72.2 ଓଭର ବ୍ୟାଟିଂ କରି ସ୍ପାଇସି ପିଚ୍ରେ 185 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 185 ରନ୍କୁ ପିଛା କରି ଟିମ୍ ଅଷ୍ଟ୍ରେଲିଆ ନିଜର ଫାଷ୍ଟ ଇନିଂସରେ 51 ଓଭର ବ୍ୟାଟିଂ କରି 181 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆକୁ ଫାଷ୍ଟ ଇନିଂସରେ 4 ରନ୍ର ଲିଡ୍ ମିଳିଥିଲା। ଟିମ୍ ଇଣ୍ଡିଆ ସେକେଣ୍ଡ ଇନିଂସରେ 39.5 ଓଭର ବ୍ୟାଟିଂ କରି ମାତ୍ର 157 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସିଡନୀ ଟେଷ୍ଟକୁ ଜିତିବା ପାଇଁ ଟିମ୍ ଅଷ୍ଟ୍ରେଲିଆକୁ ଟାର୍ଗେଟ ମିଳିଥିଲା 162 ରନ୍ର। ଟିମ୍ ଅଷ୍ଟ୍ରେଲିଆ ମାତ୍ର 4ଟି ୱିକେଟ୍ ହରାଇ 27 ଓଭରରେ 162 ରନ୍କୁ ସଂଗ୍ରହ କରିନେଇଥିଲା। ଟିମ୍ ଅଷ୍ଟ୍ରେଲିଆ ଏହି ସିଡନୀ ଟେଷ୍ଟ ମ୍ୟାଚକୁ 6 ୱିକେଟରେ ବିଜୟ ଲାଭ କରିଥିଲା। ଏହି ତିନୋଟି କାରଣ ପାଇଁ ଟିମ୍ ଇଣ୍ଡିଆ ଏହି ସିଡନୀ ଟେଷ୍ଟକୁ ହାରିଥିଲା। ପ୍ରଥମ ନମ୍ବର ରିଜନ ହେଉଛି ଟିମ୍ର ବ୍ୟାଟିଂ ଫେଲର। ବାରମ୍ବାର ଟିମ୍ର ବ୍ୟାଟିଂ ଫେଲର ଯୋଗୁଁ ସିଡନୀ ଟେଷ୍ଟ ବି ହାରିଲା ଟିମ୍ ଇଣ୍ଡିଆ। ବ୍ୟାଟିଂରେ କହିବାକୁ ଗଲେ ଫାଷ୍ଟ ଇନିଂସ ଆଉ ସେକେଣ୍ଡ ଇନିଂସରେ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ କେହି ବି ବ୍ୟାଟ୍ସମ୍ୟାନ୍ ଫାଷ୍ଟ ଇନିଂସ ସେକେଣ୍ଡ ଇନିଂସ ମିଶାଇ ଗୋଟିଏ 50 ବି ମାରି ନାହାନ୍ତି ଏବଂ ବଡ଼ ପାର୍ଟନରସିପ୍ ବି ଆସିନାହିଁ, ଯାହାଫଳରେ କହିବାକୁ ଗଲେ ବ୍ୟାଟିଂ ଫେଲର ପାଇଁ ଟିମ୍ ଇଣ୍ଡିଆ ସିଡନୀ ଟେଷ୍ଟକୁ ହାରିଛି। ସେକେଣ୍ଡ ରିଜନ କଥା କହିଲେ ସେକେଣ୍ଡ ଇନିଂସରେ ବୋଲିଂ। ସେକେଣ୍ଡ ଇନିଂସରେ ବୋଲିଂ ବହୁତ ଖରାପ ଥିଲା। ପ୍ରସିଦ୍ଧ କୃଷ୍ଣା ତିନୋଟି ୱିକେଟ୍ ନେଇଥିଲେ, କିନ୍ତୁ ସିରାଜ ଗୋଟିଏ ୱିକେଟ୍ ନେଇଥିଲେ। ପ୍ରସିଦ୍ଧ କୃଷ୍ଣା ତିନୋଟି ୱିକେଟ୍ ନେଇଥିଲେ ସୁଦ୍ଧା ଇକୋନୋମି ତାଙ୍କର 5 ଉପରେ ଥିଲା। ସିରାଜଙ୍କ ମଧ୍ୟ ସେହି ଅବସ୍ଥା ଥିଲା। କହିବାକୁ ଗଲେ ସେକେଣ୍ଡ ଇନିଂସରେ ଖରାପ ବୋଲିଂ ଯୋଗୁଁ ଟିମ୍ ଅଷ୍ଟ୍ରେଲିଆ ଅତି ଶୀଘ୍ର ମ୍ୟାଚକୁ ନିଜ ନାମରେ କରିଥିଲା। 3 ନମ୍ବର ରିଜନଟି ହେଉଛି ଜସପ୍ରୀତ ବୁମରା ସେକେଣ୍ଡ ଇନିଂସରେ ବୋଲିଂ ନ କରିବା। ଜସପ୍ରୀତ ବୁମରା ଜଣେ କି ବୋଲର ଥିଲେ, ଯିଏକି ବର୍ଡର ଗାଭାସ୍କର ଟ୍ରଫିକୁ ଇଣ୍ଡିଆ ଆଡ଼ିକୁ ଝୁକି ରଖିବାକୁ ସାହାଯ୍ୟ କରିଥିଲେ। ଜସପ୍ରୀତ ବୁମରା ଏହି ସିରିଜରେ ପାଞ୍ଚଟି ମ୍ୟାଚରେ 32ଟି ୱିକେଟ୍ ନେଇଥିଲେ। ତାଙ୍କର ବ୍ୟାକ୍ ସ୍ପାଜମ ଯୋଗୁଁ ସେ ସେକେଣ୍ଡ ଇନିଂସରେ ବୋଲିଂ କରିନଥିଲେ। ସେକେଣ୍ଡ ଇନିଂସରେ ବୋଲିଂ ନ କରିବା ଫଳରେ ଅଷ୍ଟ୍ରେଲିଆ ଫ୍ରି ରେସ୍ କ୍ରିକେଟ ଖେଳିଥିଲା, ଯାହାଫଳରେ ଟିମ୍ ଅଷ୍ଟ୍ରେଲିଆ ଅତି ଶୀଘ୍ର ଜିତି ଯାଇଥିଲା। କହିବାକୁ ଗଲେ ଜସପ୍ରୀତ ବୁମରାଙ୍କ ବୋଲିଂ ସେକେଣ୍ଡ ଇନିଂସରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଜସପ୍ରୀତ ବୁମରା ବୋଲିଂ ନ କରିବାରୁ ଟିମ୍ ଇଣ୍ଡିଆ ବହୁତ ଶୀଘ୍ର ମ୍ୟାଚକୁ ହାରି ଯାଇଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।